ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଏହି ସୁନ୍ଦର ସନ୍ଧ୍ୟାକୁ ଏପିସୋଡ଼ ନମ୍ବର 187, 187, ଦ ସିକ୍ରେଟ୍ ନଲେଜ, ପେଜ୍ 61ର ଲାଷ୍ଟ ଗୋଟେ ଲାଇନ୍ ଆମେ ଆଜି ପଢ଼ିବା। 61ର last, episode number 187, page 61, The Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 187ତମ ଅଧ୍ୟାୟ, 61 ପୃଷ୍ଠାର ଶେଷ ଲାଇନ୍ ଆଡ଼କୁ ଆମେ ଯାଉଛନ୍ତି। ଗୋଟେ ଲାଇନ୍ ପଢ଼ିବା। Here on the earth where we must fill our parts. Here on the earth where we must fill our parts. ଆଲୋଚ୍ୟ ବିଷୟବସ୍ତୁ ଯାହା ଉପରେ ଆମେ ଆଲୋଚନା କରିବା, ଆମକୁ ଆମ ଭୂମିକାର ଅଭିନୟ ପୂରା କରିବାକୁ ହେବ। ଆମକୁ ଆମ ଭୂମିକାରେ ଅଭିନୟ କରିବାକୁ ହେବ। Here on the earth where we must fill our parts. ଅଧିକାଂଶ ସମୟରେ ଆପଣଙ୍କୁ ଆମକୁ ଆଲୋଚନା କରି ଆସୁଛନ୍ତି, ସିକ୍ରେଟ୍ ନଲେଜରେ ଆମେ ଆଲୋଚନା କରୁଛନ୍ତି। ସେଥିରେ ଗୋଟିଏ ଜିନିଷ ଆମେ ଦେଖୁଛନ୍ତି ଏବଂ ଜାଣୁଛନ୍ତି, ନାଟ୍ୟକାର ସେହି, ନାଟ୍ୟ ମଞ୍ଚ ସେହି, ଦୃଶ୍ୟପଟ ସେହି, ଅଥର, ଆକ୍ଟର, ଡିରେକ୍ଟର, ସିନ୍, ରଙ୍ଗମଞ୍ଚ ସବୁ ଯାକ ସିଏ। କେବଳ ଆମକୁ ଗୋଟେ ରୋଲ୍ ଦିଆଯାଇଛି ଆମକୁ କରିବା ପାଇଁ। ଆମେ ଜାଣିନୁ ଏ ରୋଲ୍ କେଉଁଠି ଯିବ, କେଉଁ ବାଟରେ ଯିବ, କେମିତି ହେବ, ତାର ଆରମ୍ଭ କ'ଣ, ଶେଷ କ'ଣ, ମଝି କ'ଣ, ଆମେ ଜାଣିନୁ। କେବଳ ଆମକୁ କୁହାଯାଇଛି ଗୋଟେ ରୋଲ୍ ଦିଆଯାଇଛି ଆମେ କରିବା ପାଇଁ। ଆଜି ଆମେ ଯେଉଁ ରୋଲ୍ରେ କରୁଛୁ କିମ୍ବା ନିର୍ଦ୍ଦିଷ୍ଟ ଏକ ସ୍ତରରେ, ଏକ ସ୍ପେସ୍ରେ, ଏକ ଟାଇମ୍ରେ ଆମେ ଯାହା ରୋଲ୍ କରୁଛୁ, ସେ କିଛି ସମୟ ପରେ ସେ ବଦଳିଯିବ। ସେ ରୋଲ୍ କେବେ ରହିବ ନାହିଁ, ସେ ଭିନ୍ନ ରୋଲ୍କୁ ଆସିଯିବ। କିନ୍ତୁ ପ୍ରଶ୍ନ ଆସିକରି ପହଞ୍ଚୁଛି ଆମ ପାଖରେ, ଯେଉଁ ପ୍ରଶ୍ନ ଆସିକରି ପହଞ୍ଚୁଛି ଗୋଟେ, ବାରମ୍ବାର ଆପଣଙ୍କୁ ସେଇ କଥା ମୁଁ ଆପଣଙ୍କୁ କହେ। ଡକ୍ଟର ଜନସନ୍ ସେକ୍ସପିୟରଙ୍କ ଉପରେ ଯେତେବେଳେ କମେଣ୍ଟ ଦେଉଥିଲେ, ତା ଦେହରେ ଗୋଟିଏ ଲାଇନ୍ ଲେଖିଥିଲେ, "In the morning when the drama ends, when the drama is over, when the night is over, when the day dawns." ତାମାନେ ରାତିରେ ଡ୍ରାମା ହେଉଥିବ, ଡ୍ରାମାଟା ସରିଯିବ, ରାତିଟା ସରିଯିବ, ସକାଳ ହେବ। ଯେଉଁମାନେ ରୋଲ୍ କରୁଥିବେ ମୁହଁରେ ରଙ୍ଗ ବୋଳିକରି ଯାଉଥିବେ, ଛଳନା ମହି ଗୋ ରାଣ ମୋ ତୁମକୁ ଛଳନା କରନି ଆଉ, ଛଳି ଛଳି ମୁହିଁ ଛଳେଇ ଗଲିଣି, ଛଳନା ସେତିକି ଥାଉ, ପରବତ ଜମା ଚଢ଼ି ପାରିବିନି ହାତକୁ ମୁଁ ହାତ ଧରି, ଅଭିନୟ ଜମା କରିପାରିବିନି ମୁହଁରେ ମୁଁ ରଙ୍ଗ ବୋଳି। ତେଣୁ ମୁହଁରେ ରଙ୍ଗ ବୋଳା ହେଇଥିବ, ସେମାନେ ଯାଇଥିବେ, ରୋଲ୍ କରିଥିବେ। ରାତି ପାହିଯିବ, ଡ୍ରାମା ସରିଯିବ, ସକାଳ ହେଇଯିବ। ସାମ୍ନାରେ ବସିକରି କ'ଣ କରୁଥିବେ ନା, ଆଇନା ଆଗରେ ଠିଆ ହେଇକରି ଦୁଇ ଜଣ ଯାକ ସେମାନେ ସବୁ କ'ଣ କରୁଥିବେ ନା, ମୁହଁରୁ ରଙ୍ଗ ଛଡ଼ଉଥିବେ, ମୁହଁରୁ ରଙ୍ଗ ଛଡ଼ାଉଥିବେ। ଯେତେବେଳେ ମୁହଁରୁ ରଙ୍ଗ ବାହାରିଯିବ, ସେତେବେଳେ ଇଏ ତାକୁ ଅନେଇବ, ସିଏ ଆକୁ ଅନେଇବ, କିନ୍ତୁ ଦୁଇ ଜଣଙ୍କ ଭିତରେ ଗୋଟେ ବିଚିତ୍ର ଭାବନା ଆସିବ। କ'ଣ? କିଛି ସମୟ ପୂର୍ବରୁ ଯେତେବେଳେ ରଙ୍ଗ ଥିଲା, ଜଣେ ରାଜା ଥିଲା, ସେଇ ରଙ୍ଗକୁ ଧରିକି ଜଣେ ଭାବୁଥିବ ମୁଁ ଏଠି ଜଣେ ରଙ୍କ ହେଇଥିଲି, ଗୋଟେ ଭିକାରୀ ହେଇଥିଲି। କିନ୍ତୁ ରଙ୍ଗ ଛାଡ଼ି ଯାଇ ସାରିଲା ପରେ, ପୋଷାକଟା ଖୋଲା ହେଇସାରିଲା ପରେ, ଯିଏ ରାଜା ହେଇଥିଲା ସିଏ ଭାବିଲା, ସିଏ ନିଶ୍ଚିତ ଭାବରେ କହିବ ମୁଁ ରାଜା ନୁହେଁ, କି ଯିଏ ଭିକାରୀ ହେଇଥିଲା ବା ଖଣ୍ଡା ଉଠାଉଥିଲା ସିଏ କହିବ ମୁଁ ବି ଭିକାରୀ ନୁହେଁ, we are paid actors, ଆମକୁ ପଇସା ଦିଆହେଇଥିଲା ରୋଲ୍ କରିବା ପାଇଁ, ଆମେ ସେଇ ରୋଲ୍ଟି କରିଛୁ, ଆଉ କିଛି କରିନାହୁଁ, ପେଡ୍ ଆକ୍ଟର୍ସ। ଠିକ୍ ସେଇଭଳିଆ ଆମେ ଏଇ ଯେଉଁ ରଙ୍ଗମଞ୍ଚ, ସେଠି ସେମାନେ ପ୍ରତିଦିନ ରୋଲ୍ କରୁଛନ୍ତି, ଆମେ ମଧ୍ୟ ପ୍ରତି ମୁହୂର୍ତ୍ତ ରୋଲ୍ କରୁଛୁ, କିନ୍ତୁ ଆମେ ତାକୁ ଆକ୍ଟର ବୋଲିକରି କହୁଛୁ, କିନ୍ତୁ ଆମେ ଯେ ଆକ୍ଟର ଆମେ ଭୁଲି ଯାଇଛୁ, ସେ ବିଶ୍ୱାସ ଆମ ଉପରେ ନାହିଁ। କାହିଁକି ନା ସେ ମୂଳରୁ ଆମେ ସେ କନସେପ୍ଟ ଭିତରକୁ ଯାଇନୁ। ଅନ୍ୟର ଡ୍ରାମା ଦେଖିକି ତାଳି ମାରୁଛୁ, କିନ୍ତୁ ଆମେ ନିଜେ ନିଜେ ପ୍ରତି ମୁହୂର୍ତ୍ତରେ ଆମ ଜୀବନ ନାଟକରେ ଆମେ ଗୋଟେ ଜଣେ ଅଭିନେତା ସାଇଜିକିରି ଆମେ ରୋଲ୍ କରୁଛୁ, ସେ ଜିନିଷ ଆମକୁ ଧାରଣା ନାହିଁ, ଆମେ ବି ବୁଝିପାରୁନାହୁଁ। ତେଣୁ ଏଠି ଯେଉଁ ଜିନିଷ ଆମ ଭିତରେ ଅଛି କ'ଣ ନା, ଏ ଯେଉଁ ରଙ୍ଗମଞ୍ଚ, ପୃଥିବୀ ହେଉଛି ଏକ ରଙ୍ଗମଞ୍ଚ, ଜୀବନ ହେଉଛି ଏକ ରଙ୍ଗମଞ୍ଚ। ଏଥିରେ ଆମକୁ ଗୋଟେ ଗୋଟେ ରୋଲ୍ ଦିଆଯାଇଛି, କିନ୍ତୁ ରୋଲ୍ ଲେଖକ ଗତକାଲି ଯେମିତି ଆମେ ପଢ଼ୁଥିଲେ କ'ଣ, author and actor is with us for roles, they have made thus, they have made their play with us for roles. ସେଙ୍କା ତାଙ୍କର ଲୀଳା, ଆମକୁ କେବଳ ଗୋଟେ ଗୋଟେ ଅଭିନୟ ପାଇଁ ଭୂମିକା ଦିଆଯାଇଛି। Author and actor with himself as scene. ସେ ନିଜେ ହେଉଛନ୍ତି ରଚୟିତା, ଅଭିନେତା ଏବଂ ଅଭିନୟର ଦୃଶ୍ୟପଟ। He moves as there as the soul. ଆତ୍ମରୂପରେ ସେ ଗତିଶୀଳ ହୋଇଛନ୍ତି ଏବଂ ତାଙ୍କର ସଙ୍ଗିନୀ ହେଲା ପ୍ରକୃତି। ଗତକାଲି ଆମେ ଆଲୋଚନା କରିଥିଲୁ। ଠିକ୍ ସେଇଭଳିଆ ଦୃଶ୍ୟ ହେଉଛି ସେଇଆ, ଆମକୁ କେବଳ ଗୋଟେ ଗୋଟେ ରୋଲ୍ ଦିଆହେଇଛି। ଯେଉଁ ରୋଲ୍ଟା ଦିଆହେଇଛି ଆପଣ ସେଇ ରୋଲ୍ କଥା ଭାବିବେ। ଆପଣ କହିବେ ନା ଯେ ମୋତେ ସେ ରୋଲ୍ ଦେଇଥିଲେ ଭଲ ହେଇଥାନ୍ତା, ମୁଁ ସେ ରୋଲ୍ ପାଇଁ ଫିଟ୍ ଥିଲି, ମୁଁ ଜଣେ କମେଡ଼ି ଆକ୍ଟର, ମୋତେ କାହିଁକି ସାଇଡ଼୍ ହିରୋ ରୋଲ୍ ଦିଆହେଲା, କିମ୍ବା ମୁଁ ଗୋଟେ ପୁଅଟେ, ମୋତେ କାହିଁକି ଝିଅ ରୋଲ୍ ଦିଆହେଉଛି? ମୁଁ ଜଣେ କ୍ୟାରେକ୍ଟର ରୋଲ୍ କରିବା କଥା, ମୋତେ କାହିଁକି ଭ୍ୟାମ୍ପ ଗୋଟେ ନେଗେଟିଭ୍ ଚରିତ୍ର ଦିଆଯାଉଛି, ଭିଲିଆନ୍ ଭ୍ୟାମ୍ପ କରିକିରି ମୋତେ କାହିଁକି ଛଡ଼ାଯାଇଛି? ଏ କଥା କହିବେ ନାହିଁ। ଆପଣଙ୍କୁ ଯେଉଁ ରୋଲ୍ଟା ଦିଆଯାଇଛି, ମିଳିଛି, କାରଣ ଡ୍ରାମା ଲେଖା ହେଇଛି, କିଛି ଚରିତ୍ର ଅଛନ୍ତି, ତେଣୁ କିଛି ଲୋକଙ୍କୁ ସେଥିରେ ମିଳିବ। ଆଉ ନିଜେ ଯିଏ ଡିରେକ୍ଟର ହେଇଥିବ, ସିଏ କ'ଣ କରିବ? ବାଛିବ କାହାକୁ କେଉଁ ରୋଲ୍ ଦିଆହେଉଛି। ଆଉ ସେ ଦର୍ଶକ, ଡାଇରେକ୍ଟର, ଲେଖକ, କ୍ରିଏଟର, ସିନ୍ ସବୁ ଯାକ ଅଛନ୍ତି ସିଏ। ତେଣୁ ସିଏ ତ ଆପଣଙ୍କୁ ରୋଲ୍ ଦେଇଛନ୍ତି। ତେଣୁ ଆମର କାମ ହେଉଛି କ'ଣ? ଆମେ କିଛି କରିପାରିବାନି, ଯେତେ ଚେଷ୍ଟା କଲେ ବି ଆମେ ମଧ୍ୟ କରିପାରିବାନି, ଆଶୀର୍ବାଦ ବିନା କରିପାରିବାନି। କାରଣ ଆଶ୍ରମରେ ଯେଉଁଦିନ ଡ୍ରାମା ଥାଏ କି ରୋଲ୍ ଥାଏ, କ'ଣ ଗୋଟେ କରିବାକୁ ଥାଏ, ସେତେବେଳେ କ'ଣ କରନ୍ତି? ସବୁ ଶିଖିଥିବେ, ଡ୍ରେସ୍ ରିହର୍ସାଲ୍ ଦିନ ସକାଳେ କିମ୍ବା ନାଟକ ଯେଉଁଦିନ ମଞ୍ଚସ୍ଥ ହେବ ସେଦିନ ସକାଳେ ଏବେ ତ ମେଡ଼ିଟେସନ୍ ଆଉ ହେଉନି, ଶ୍ରୀ ଅରବିନ୍ଦ ରୁମ୍କୁ ଆଲାଉ କରୁନାହାନ୍ତି। ମେଡ଼ିଟେସନ୍ ଯେମିତି ସରିଯିବ, ସେମାନେ ତଳକୁ ଆପଣ ଆସିଲା ବେଳକୁ ଦେଖିବେ ସେମାନେ ସବୁ ଠିଆ ହେଇଥିବେ। ସେ ଗ୍ରୁପ୍ଟା ଯାକ ଯାଆନ୍ତି ଶ୍ରୀ ଅରବିନ୍ଦଙ୍କ ରୁମ୍, ଟିକେ ମେଡ଼ିଟେସନ୍ କରନ୍ତି, ବ୍ଲେସିଂସ୍ ନେଇକରି ଆସନ୍ତି। କାରଣ ସେମାନେ ଗୋଟିଏ ଜିନିଷ କରନ୍ତି ଯେ ଭଗବାନ, ଆମେ ନିମିତ୍ତ ମାତ୍ର, ଆମେ କେବଳ ଆସିଛୁ ଆପଣଙ୍କର ଆଶୀର୍ବାଦ ପାଇବା ପାଇଁ, ତେଣୁ ଆପଣଙ୍କ କାମ ଆପଣ କରନ୍ତୁ, ଯଥା ନିଯୁକ୍ତସ୍ମି ତଥା କରୋମି। ଏବେ ଟିକେ କମିଯାଏ, ସେମାନେ ଯାଉଛନ୍ତି ତଥାପି ଦେଖା କରିବା ପାଇଁ। ଠିକ୍ ସେଇଭଳିଆ ସେଠି ସିଏ ଯେମିତି ହାତ ଟେକୁଛନ୍ତି, ବାବା ଆମେ ଭଗବାନଙ୍କ କାମ କରିବାକୁ ଆସିଛୁ, ଏଠି ମଧ୍ୟ ଆମ ପାଇଁ ଠିକ୍ ସେଇ ଜିନିଷ ରହିଛି। କ'ଣ ହେଇଛି ନା ଆମକୁ ଗୋଟେ ରୋଲ୍ ଦିଆଯାଇଛି here on the earth. ସେଠି ସେ ପ୍ଲେ ଗ୍ରାଉଣ୍ଡରେ ଡ୍ରାମା କରୁଛନ୍ତି କି ହଲ୍ ଅଫ୍ ହାରମୋନିରେ କରୁଛନ୍ତି କିମ୍ବା ଥିଏଟରକୁ ଯାଉଛନ୍ତି, ଏଠି ମଧ୍ୟ ଠିକ୍ ଆମର ଏଇ ଯେଉଁ ଅବସ୍ଥା ହେଇଛି, ଆମେ ଯେଉଁ ରୋଲ୍ କରୁଛୁ, ଇଏ ପୃଥିବୀ ହେଉଛି ରଙ୍ଗ ରୂପକ ରଙ୍ଗମଞ୍ଚରେ ଆମେ ରୋଲ୍ କରୁଛୁ କିମ୍ବା ଜୀବନ ରୂପକ ରଙ୍ଗମଞ୍ଚରେ ଆମେ ରୋଲ୍ କରୁଛୁ। କେବଳ ଆମକୁ ଦିଆଯାଇଛି କ'ଣ ନା ତାକୁ ଆକ୍ସେପ୍ଟ କର, ସେଇ ଯେଉଁ ରୋଲ୍ଟା କରୁଛ ସେଟାକୁ ଆକ୍ସେପ୍ଟ କରିନିଅ। ଆଉ ଆକ୍ସେପ୍ଟ କରିନେଇ ସାରିଲା ପରେ କ'ଣ ହେବ? ଯେଉଁ ରୋଲ୍ଟା ଦିଆହେଇଛି, ପ୍ରଥମେ ତାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କର, ସିନସିୟରଲି, ହ୍ୟୁମାନଲି, ଆଉ କ'ଣ ହେବ ଯେ devotion, with devotion, with sincerity ତାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କର। ମାଆଙ୍କର ଗୋଟେ ମେସେଜ୍ ଅଛି, ମୋର ମନେ ପଡ଼ୁଛି, ସୁନ୍ଦର ମେସେଜଟା ଥିଲା, "Before you say no, say I will try." ଯଦି ଗୋଟେ କାମ ଦିଆହେଇଥିବ, ଆପଣ ସେ କାମ କେବେ କରିନାହାନ୍ତି, ତେଣୁ କ'ଣ କରିବେ? ନାଇଁ, ମୁଁ କରିବିନି। ନ୍ୟାଚୁରାଲି କହିବେ ମୁଁ କରିବିନି, ମୁଁ ପାରିବିନି, କରିବିନି, ଏହା କହିବେ ତ ଆଉ କ'ଣ ଅଛି। କିନ୍ତୁ ମାଆଙ୍କର ମେସେଜଟା ହେଉଛି ଆପଣଙ୍କ ପାଇଁ ଅଲଗା। Before you say no, ହଠାତ୍ ଆପଣ କହିବେ କାମ କରିବୁ? ନାଇଁ ନାଇଁ, ମୁଁ କରିବିନି, ମୋ ଦ୍ୱାରା ହେବନି, ମୁଁ ଜାଣିନି, ମୁଁ କରିପାରିବିନି। Before you say no, say I will try. କୁହ କ'ଣ ନା ମୁଁ ଚେଷ୍ଟା କରିବି। ଆଚ୍ଛା, ଚେଷ୍ଟା କରିବି ଯେତେବେଳେ କ'ଣ ହେବ? ଆପଣଙ୍କୁ ଦିଆହେବ, ବୋଝଟା ଦିଆଯିବ। ଆଚ୍ଛା, ବୋଝେଇ ଦେଇ ସାରିଲା ପରେ କ'ଣ ହେବ ନା ଗିଭ୍ your ମାନେ level best, try your level best. ସେଠି କହିବେ ମୁଁ ଦାୟିତ୍ୱ ନେଇ ଆସିଛି ବୋଲିକି ମୋ ଇଚ୍ଛା ନଥିଲା କରିବେନି। ଲେବୁଲ୍ ବେଷ୍ଟ ଚେଷ୍ଟା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଦେଖିବେ you will succeed in life, ଜୀବନରେ ସଫଳତା ପାଇବେ। ତେଣୁ ସେଇଭଳିଆ ଯେଉଁ ଜିନିଷଟା ହେଇଛି, ଆପଣଙ୍କୁ ଏ ରୋଲ୍ଟା ଦିଆଯାଇଛି, ଆପଣ ଆକୁ ଗ୍ରହଣ କରିଛନ୍ତି। ଯଦି ଗ୍ରହଣ ନ କରିବେ ତ ଆଉ କିଛି କରିବାର ନାହିଁ। ରୋଲ୍ କରି ନେଇ ସାରିଲା ପରେ ଆପଣ କ'ଣ କରିବେ? ଅଭିନୟ ଯେତେବେଳେ କରିବାକୁ ଯାଉଛନ୍ତି, we must feel our parts. ଆମକୁ ତାକୁ କ'ଣ କରିବାକୁ ପଡ଼ିବ? ସେଇ ଭୂମିକାରେ ଅଭିନୟ କରି ପୁରା ଅଭିନୟ ପୁରା କରିବାକୁ ପଡ଼ିବ, ପରିପୂର୍ଣ୍ଣ କରିବାକୁ ପଡ଼ିବ। ଅଧାରୁ ଛାଡ଼ି ଦେଇକରି ପଳେଇ ଆସିବାକୁ ପଡ଼ିବନି। ଏସ୍କେପିଷ୍ଟ ଆଟିଚ୍ୟୁଡ଼ କରନ୍ତୁ, ନିଅନ୍ତୁନି। କାରଣ ନେଲେ କ'ଣ ହେବ? ଇଏ ଯେଉଁ ଜନ୍ମ ଚାଲିଯିବ, କିନ୍ତୁ ତାପର ଜନ୍ମକୁ ଆପଣ ଯାଇପାରିବେନି। ମୂଳରୁ ଯାଇନାହାନ୍ତି, ବସ୍କୁ ଟିକେଟ୍ କରିଛନ୍ତି, ଯିବା ପାଇଁ ମନସ୍ଥ କରିଛନ୍ତି, ବସ୍ର ଟାଇମ୍ ମଧ୍ୟ ପାଇଛନ୍ତି, ଆପଣ ମଧ୍ୟ ଆସିଛନ୍ତି। ବସ୍ରେ ଆସିକରି ପହଞ୍ଚିଲା ବେଳକୁ କୌଣସି କାରଣରୁ ଆପଣ ଆସିଲେନି କିମ୍ବା ବସ୍ ଛାଡ଼ିଦେଲା। ସକାଳୁ ହେଲା ବେଳକୁ କ'ଣ ଆପଣ ଯେଉଁଠି ଥିଲେ ସେଇଠି ଥିବେ ବା ଘରକୁ ଫେରିକି ଯାଇ ପଛରେ ଫେରିଥିବେ ନା ସେଇଠୁ ଆସିକରି ପ୍ରକୃତରେ ଯେଉଁ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିବେ କି? ତେଣୁ ଯାହା ବି କଷ୍ଟ ହେଉନା କାହିଁକି, ନ ବାହାରିଛନ୍ତି ନାହିଁ, ଥରେ ଯଦି ବାହାରିଛନ୍ତି ଏସ୍କେପିଷ୍ଟ ଆଟିଚ୍ୟୁଡ଼ ଆସୁନାହିଁ। ତେଣୁ ଆମେ ଦୁଇ ଚାରି ଲାଇନ୍ ଆମେ ପଢ଼ିବା। ତା ଭିତରେ ବିଶ୍ୱ ରଙ୍ଗମଞ୍ଚରେ ଆମେ ଜଣେ ଜଣେ ହେଉଛୁ ଅଭିନେତା। ଅନେଷ୍ଟଲି କହିବାକୁ ଗଲେ ବିଶ୍ୱର ଯେଉଁ ରଙ୍ଗମଞ୍ଚ ଅଛି, ତା ଦେହରେ ଆମେ ଜଣେ ଜଣେ ହେଉଛନ୍ତି ଅଭିନେତା। ଇଭିନ୍ ଜୀବନ ଭିତରେ ମଧ୍ୟ, ଇଏ ବିଶ୍ୱ ଭିତରେ ଆମ ଜୀବନ ମଧ୍ୟ ଗୋଟାଏ ଘର ଯାହାକୁ ଦେଖୁଛନ୍ତି, it is element, Virat ଏଲିମେଣ୍ଟର ବିରାଟ ସେଟ୍ର ଇଏ ହେଉଛି ଗୋଟେ ଗୋଟେ ସବସେଟ୍। ତେଣୁ ଏଇ ଯେଉଁ ରଙ୍ଗମଞ୍ଚରେ ଆମେ ଜଣେ ଜଣେ ଅଭିନେତା ଏବଂ ପ୍ରତ୍ୟେକକୁ ତାର ନିର୍ଦ୍ଧାରିତ ଭୂମିକାରେ ଅଭିନୟ କରିବାକୁ ପଡ଼ିବ। ନିର୍ଦ୍ଧାରିତ ଯେଉଁଟା ପ୍ରିଫିକ୍ସ ଆପଣଙ୍କୁ ଦିଆହେଇଛି ଖଣ୍ଡା ଗୋଟେଇବା ପାଇଁ, ଆପଣ କହିବେ ନା ଖଣ୍ଡା ଗୋଟେଇବିନି, ମୁଁ ସେଠି ଯାଇକରି ତାଙ୍କ ଉପରେ ଠିଆ ହେଇକରି ଡାଇଲଗ୍ କହିବି। ଗୋଟେ ଗୋଟେ ସମୟରେ ଆପଣ ଯାତ୍ରା ଦେଖୁଥିବେ, ଅନେଇଥିବେ କିମ୍ବା ନାଟକ ଦେଖୁଥିବେ, କମେଡ଼ିଆନ୍ ମାନେ ଓଭର ଆକ୍ଟିଂ କରନ୍ତି, ଏଠୁ ସେଠୁ କହିକି ଲୋକ ହସୁଛନ୍ତି ଏବଂ ଗୋଟା ମାନେ ଖୁସି ଲାଗେ କହିବେ। କିନ୍ତୁ ହିରୋଟା ମନେ କରନ୍ତୁ ସିରିୟସ୍ ରୋଲ୍ କରୁଛି, ତାର ମଧ୍ୟ ସିଏ କ'ଣ କରିବ? ଯେଉଁ ରୋଲ୍ କରୁଛି ସେଇ ରୋଲ୍ କରୁଥିବ, ସେଇ ଆକ୍ସନ୍ କରୁଥିବ। ଏମାନେ ଚଢ଼ିକି ତାକୁ ଯେତିକି ନଥିବ ତା ତିନି ପଦା କହୁଥିବେ। ସେ ସାଙ୍ଗେ ସାଙ୍ଗେ ତାକୁ ଆଖି ଦେଖିବା ଆରମ୍ଭ କରିବ, ବିରକ୍ତ ହେବା ଆରମ୍ଭ କରିବ। ବି ଇନ୍ ଲିମିଟ୍, ସ୍ଥିର ସ୍ଥିର କରୁଛନ୍ତି। ଏ ଜିନିଷ ରହୁଥିବ। ନିର୍ଦ୍ଧାରିତ ଭୂମିକାରେ ଅଭିନୟ କରିବାକୁ ପଡ଼ିବ। ଅଭିନୟ କରିବାକୁ ରଖା ହେଇଛି, କେହି ମନା କରୁନାହାନ୍ତି। ଖଣ୍ଡା ଯିଏ ଗୋଟଉଛି ତାକୁ ମଧ୍ୟ ଅଭିନୟ କରିବାକୁ ଡକା ହେଇଛି। ଖଣ୍ଡା ଗୋଟେଇବାକୁ ତାକୁ ସେଇ ତାର ସେଇ ରୋଲ୍।
ଯିଏ କମେଡ଼ି କରୁଛି, ଯିଏ ଚାକରଟିଏ ହେଇଛି, ଯିଏ ବାପ ଭୂମିକାରେ ଆସିଛି, ଯିଏ ମେନ୍ ରୋଲ୍ କରୁଛି, ଯିଏ ହିରୋଇନ୍ ହେଇଛି, ଯିଏ ଭିଲେନ୍ ହେଇଛି, ଭ୍ୟାମ୍ପ ହେଇଛି, ଯିଏ ଚରିତ୍ର ରୋଲ୍ କରୁଛି, ସମସ୍ତଙ୍କର ଗୋଟେ ଗୋଟେ ରୋଲ୍ ଅଛି, କାହାକୁ ଆପଣ ମନା କରିପାରିବେନି। କିନ୍ତୁ ନିର୍ଦ୍ଧାରିତ ରୋଲ୍ ଯେଉଁଟା ନିର୍ଦ୍ଧାରିତ ହେଇଛି, ଯେଉଁଟା ଦିଆହେଇଛି, ଆପଣ ଜାଣିଛନ୍ତି ବୋଲିକିରି, ଦାମିକିଆ ହେଇଛନ୍ତି ବୋଲିକିରି ଆପଣ ଯଦି କହିଦେବେ, ତା ମାନେ କ'ଣ ହେବ? ସବୁ ଯାକ ତ ଆପଣ କରିବେ, ଅନେକ ପ୍ଲେ କରିବେ, ଅନ୍ୟମାନେ କାହିଁକି ସେଠିକି ଆସିଛନ୍ତି? କିନ୍ତୁ ନାଟକର ପୁରା କାହାଣୀଟି କେଉଁପରି ହେବ, ନାଟକର ପରିଣତି କ'ଣ ହେବ, କେଉଁ ଦିଗରେ ତାହା ଗତି କରୁଛି, ତାହାର ପୂର୍ବ ଜ୍ଞାନ କାହା ପାଖରେ ବି ନାହିଁ। ତିନିଟା କଥା ହେଉଛି, ଆପଣଙ୍କୁ ଡକା ହେଇଛି ଆସିଛନ୍ତି, ଡକା ହେଇଛି ଆସିଛନ୍ତି, ହଁ ମାରିଛନ୍ତି, ତ ବାଛିଛନ୍ତି ମଧ୍ୟ, ମୁଁ ଆସିବି ବୋଲି ସ୍ଥିର କରିଛନ୍ତି, କନସେଣ୍ଟ ଦେଇଛନ୍ତି। କିନ୍ତୁ ତା ଭିତରେ ତିନିଟା ଜିନିଷ ରହୁଛି। ହଁ କରିବ ନା ହଁ, ଯଦି ନ କରିବ ତ ସେ ଆଉ ଡକା ହେବନି। କିନ୍ତୁ ଯିଏ ନ କରୁଛି ତାକୁ ମଧ୍ୟ ଗୋଟେ ରୋଲ୍ ଦିଆହେଇଛି ନା, ଜୀବନ ରଙ୍ଗମଞ୍ଚରେ ତାକୁ ମଧ୍ୟ ଗୋଟେ ରୋଲ୍ ଦିଆହେଇଛି। ସେ ସିନା ଷ୍ଟେଜକୁ ଆସିପାରୁନି, କିନ୍ତୁ ମ୍ୟୁଜିକ୍ ତ ବଜାଉଛି, ଖାଇବାକୁ ତ ଦେଉଛି, ଜିନିଷପତ୍ର ସଫା କରୁଛି, କାହାକୁ ଆଇରନ୍ କରିବା ପାଇଁ ଦିଆହେଉଛି, କାହାକୁ ଚେୟାର, ଯେମିତି ସେ ଯେମିତି ଗୋଟେ ସୁନ୍ଦର ଭାବରେ କହିଲା, ବାହାଘର ବେଳକୁ ଯାଇକରି ପହଞ୍ଚିଲା, କହିଲା ତୋର କ'ଣ କରୁଛୁ? ନା ମୁଁ ଚେୟାରମ୍ୟାନ୍ ଅଛି। କହିଲା କ'ଣ କରୁଛୁ? ନା ମୁଁ ଚେୟାରମ୍ୟାନ୍ ଅଛି। ଝିଅଟା ବାହା ହେଇଗଲା, ସେଠୁ ବାହା ହେଇସାରିଲା, ସରିଗଲା। ଦେଖିଲା ବେଳକୁ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ନାହିଁ, ରାତିରେ କୁଆଡ଼େ ଯାଉଛି? ତ ପଚାରିଲା, ତୁ ଚେୟାରମ୍ୟାନ୍ କ'ଣ କହିଥିଲୁ, କାହିଁ କିଛି କରୁନାହିଁ? ହଁ ମୁଁ ଚେୟାରମ୍ୟାନ୍ ଅଛି। ନା କ'ଣ? ନା ଯାତ୍ରା ପାର୍ଟିରେ ଯେତେ ଚେୟାର ଅଛି ସେ ଚେୟାରକୁ ମୁଁ ଦାୟିତ୍ୱ ନେଉଛି, ମୁଁ ହେଉଛି ଚେୟାରମ୍ୟାନ୍। ତୋର ଚେୟାରମ୍ୟାନ୍ ଅଛି, ତ ତାର ବି ଗୋଟେ ରୋଲ୍ ଅଛି। ଆଉ ଜଣେ ଲୋକ ହେଲା କ'ଣ କହୁଛି? ନା ମୁଁ ଉଡ୍ ବ୍ୟବସାୟ କରୁଛି। ବାହା ହେଇଗଲା, ସରିଗଲା। ନା କ'ଣ ତୁ ଉଡ୍ ବ୍ୟବସାୟ କରୁଛୁ? ଦେଖିଲା ବେଳକୁ କ'ଣ ହେଇଛି, ଉଡ୍ କାହିଁ ତୋର ବ୍ୟବସାୟ କାହିଁ, କ'ଣ କରୁଛୁ? ନା ଷ୍ଟେସନ ଆଗରେ ବସିକି ଦାନ୍ତକାଠି ବିକୁଛି। ଦାନ୍ତକାଠିଟା ଉଡ୍ ନୁହଁ? ମୁଁ ତାକୁ ବିକ୍ରି କରୁଛି, କାଠ ବିକୁଛି, ଉଡ୍ସ ମାନେ ହେଉଛି ମୁଁ ଉଡ୍ ବ୍ୟବସାୟ ଚାଲିଛି। ଆଉ ଜଣକୁ କହିଲେ କ'ଣ ତୁ କ'ଣ କାମ କରୁଛୁ? ନା ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ ଅଛି। ବାହା ହେଇଗଲା, ସରିଗଲା। ସ୍ତ୍ରୀ ଆସିକରି ପହଞ୍ଚୁଛି, କ'ଣ କି ଅବସ୍ଥା? ଦିନେ ଦେଖିଲା ବେଳକୁ କାନ୍ଧରେ ଭାର ବୋହିକିରି ପାଣି ନେଇକରି ଜଳଖିଆ ଦୋକାନକୁ ପଠାଉଛି। ଆରେ ତୋର ୟାକୁ ଇଏ କ'ଣ ଅବସ୍ଥା? ନା ୱାଟର ରିସୋର୍ସେସ୍ ମାନେ ୱାଟର ହେଉଛି ଗୋଟେ ରିସୋର୍ସ, ମୁଁ ନେଇକରି ୟାକୁ ଦେଉଛି, ଏ ହୋଟେଲ ସିଏ ହୋଟେଲ ଦେଉଛି, ମୋ ପାଇଁ ଅନେକ ଲୋକ ବନ୍ଧା ହେଉଛନ୍ତି। ତେଣୁ ଆଉ ତ ବାହା ହେଇସାରିଲାଣି, ଆଉ କିଛି କରିବାରେ ନାହିଁ। ତେଣୁ ସମସ୍ତଙ୍କର କୌଣସି ନା କୌଣସି ଗୋଟେ ରୋଲ୍ କରୁଛନ୍ତି। ହୁଏତ ଆପଣଙ୍କର ଯେଉଁ ରୋଲ୍ଟା ହେଉଛି, ଏ ଯେଉଁ ନାଟକର ଦୃଶ୍ୟ ଯେଉଁ କହୁଛି ସେଥିରେ ନାହିଁ, କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ରୋଲ୍ ଅଛି ଆଉ ସମସ୍ତେ କଟଉଛନ୍ତି। ସେଇ ନିର୍ଦ୍ଧାରିତ ରୋଲ୍ କରୁଛି। ସିଏ ଷ୍ଟେସନ ଆଗରେ ଦାନ୍ତକାଠି ବିକ୍ରି କରୁ କିମ୍ବା ହୋଟେଲକୁ ପାଣି ସପ୍ଲାଇ କରୁ, ଯାହା ବି କରୁ, ସେ କିଛି ନା କିଛି ରୋଲ୍ କରୁଛି। ଏଠି ଚେୟାରମ୍ୟାନ୍ ଚେୟାରକୁ ବୁଝାବୁଝି କରୁ, କେଉଁ ଚେୟାର କେଉଁଠି ପଡ଼ିବ, କେମିତି ଆସିବ, କ'ଣ କରିବ, ତାକୁ ସଜେଇ ରଖିବାକୁ ପଡ଼ିବ, କୁଆଡ଼େ ଯିବ, ସେ ତ ବି କରୁଛି। ସମସ୍ତଙ୍କୁ ଯେଉଁ ରୋଲ୍ ଦିଆହେଇଛି ତାକୁ ଓଭରଲିପ୍ କରିବନି, ସେଇ ଯେଉଁ ତାକୁ ଗ୍ରହଣ କରିଛୁ। କାହାଣୀଟି କେମିତି ହେବ, ନାଟକର ପରିଣତି ଶେଷ କେଉଁଠି ଯାଇକରି ପହଞ୍ଚିବ, ଟ୍ରାଜିକ୍ ହେବ କି କମେଡ଼ି ହେବ କି କ'ଣ ହେବ, କ'ଣ ତା ଶେଷ କେମିତି ହେବ, କେଉଁ ଦିଗରେ ଯିବ। ଠିକ୍ ଅଛି ଯେ ଦୁଇ ଜଣ ବର୍ତ୍ତମାନ ରହିଯାଇଛନ୍ତି, ପୁଅଟେ ଝିଅଟେ ପରସ୍ପରକୁ ଭଲ ପାଉଛନ୍ତି, କେଉଁ ଦିଗରେ ଯିବ? ଘର ଲୋକ ରାଜି ହେଇଯିବେ ନା ଘର ଲୋକ ରାଜି ହେବେ ନାହିଁ, ନା ରାଜି ହେଲା ପରେ ଟ୍ରାଜିକ୍ ଆସିବ, ନା ଟ୍ରାଜେଡ଼ି ଭିତରେ କମେଡ଼ି ହେବ ଛାଡ଼ିକିରି ପଳେଇବେ, କେଉଁ ଦିଗରେ ଗତି କରିବ? ସବୁଯାକ କେବଳ ଯାହାକୁ ଜଣାଅଛି ସେ ହେଉଛି କିଏ ସେ ନା ଅଥର, ଆକ୍ଟର, ସିନ୍, ଡ୍ରେସ୍, ଏ ସେ ହେଉଛନ୍ତି ସିଏ, ସେ ଜାଣିଛନ୍ତି ସବୁ କ'ଣ। ଏ କଥା ଆମର ପୂର୍ବ ଜ୍ଞାନ କାହା ପାଖରେ ବି ନାହିଁ। ଯନ୍ତ୍ରବତ ଚାଳିତ ହେଉଛୁ, ଯେମିତି ଆମକୁ କହିଲା ଯୁଆଡ଼କୁ ନେଉଛୁ, ଯୁଆଡ଼େ ପେଲୁଛୁ, ଯେଉଁଠି ରଖୁଛୁ, ଯନ୍ତ୍ରବତ ଚାଳିତ ହେଇକରି ଆମେ କର୍ମ କରିଯାଉ। କିନ୍ତୁ ଜୀବନର ଲକ୍ଷ୍ୟ କ'ଣ, ପ୍ରଭୁ କିଏ ସେ, କାହିଁକି ଏଠାରେ ଆମେ ଜନ୍ମ ନେଇଛୁ? କିଛି ସମୟ ପୂର୍ବରୁ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, କିଛି ସମୟ ପୂର୍ବରୁ ପ୍ରଶ୍ନ ପଚାରୁଥିଲେ, ଜୀବନର ପୁରାଣ କାହାଣୀ କେମିତି, ପରିଣତି କ'ଣ ଏବଂ କେଉଁ ଜ୍ଞାନରେ ଯିବ, ସିଏ ଧାରଣା ନାହିଁ। ଏଠି ଆଉ ଦ୍ୱିତୀୟ ଜିନିଷ ଆସୁଛି କ'ଣ, ଆମ ଜୀବନର ଲକ୍ଷ୍ୟ କ'ଣ, ଆମ ଜୀବନର ପ୍ରଭୁ କିଏ ସେ, ଜୀବନରେ କାହିଁକି ଆମେ ଜନ୍ମଗ୍ରହଣ କରିଛୁ, ଏସବୁ ବିଷୟରେ ମଧ୍ୟ ଆମର କୌଣସି ଜିଜ୍ଞାସା ଆମର ନାହିଁ, ଜାଣୁନୁ, ବୁଝୁନୁ। କିଛି କିଛି ପରିମାଣରେ ଆପଣମାନେ କନସିୟସ୍ ହେଲେଣି, ପଚାରୁଛନ୍ତି, ଯଦି ପଚାରୁଥିବେ କିଛି କିଛି ପରିମାଣରେ କନସିୟସ୍ ହେଲେଣି, କିନ୍ତୁ ସେ ଧାରଣା ଆମର ନାହିଁ। ଲୀଳାମୟଙ୍କ ସହିତ ଆମର ସମ୍ପର୍କ ନଥିବାରୁ ଜୀବନ ରହସ୍ୟମୟ ହେଇଯାଉଛି। ରହସ୍ୟଟା କାହିଁକି ହେଉଛି? ଆପଣ ଏବେ ଘରେ ଅଛନ୍ତି, ଆପଣଙ୍କ ପିଲାମାନେ ଘରେ ଅଛନ୍ତି, ଖାଇବା ପିଇବା ରେଡ଼ି ହେଇକି ରହିଛି, କାହିଁକି ମିଷ୍ଟ୍ରି, ଏନିଗ୍ମା, ପଜଲ୍ କାହିଁକି ଆସିବ? ଆସିବନି କାହିଁକି ହେଇଯାଉଛି ନା ଯେଉଁ ଜିନିଷ କହୁଛନ୍ତି ମାୟାଟା ଭିତରକୁ ଆସିଯାଉଛି, କୁଜ୍ଝ ଟିକେ ହେଇଯାଉଛି, ଦେଖିପାରୁନାହାନ୍ତି। ଭଗବାନଙ୍କ ପାଖକୁ ଭକ୍ତଟା ଯିବ, ଏଥିରେ ଭୁଲ ହେଉଛି କେଉଁଠି? କିନ୍ତୁ ଦୁଇଟାଙ୍କ ଭିତରେ ଗୋଟେ ବିରାଟ ପାଚେରୀ ରହିଯାଇଛି। ଯୋଗଯୁକ୍ତ ହେବେ ଭଗବାନଙ୍କ ସାଙ୍ଗରେ ଯାଉଛନ୍ତି, ମଝିରେ ଗୋଟେ କୁଜ୍ଝ ଟିକା ଗୋଟେ ରହିଯାଉଛି, ବ୍ୟାରିୟର ରହିଯାଉଛି, ମାୟା, ଯାହାକୁ ଆପଣ ଯେମିତି ସେଠି କହୁଛନ୍ତି ମାୟା, ଏଠି କହୁଛନ୍ତି କ'ଣ ନା ବିରାଟ କୁହୁଡ଼ି କାକର ରହିଛି, ସେପଟକୁ ଦେଖିପାରୁନାହାନ୍ତି। ତେଣୁ ନ ଦେଖିଲେ କିଛି ଲୋକ ରହିଯାଉଛନ୍ତି ଘରେ, ଆଉ ଯିଏ ଚାଲି ଯାଉଛନ୍ତି ସେ ତା ଭିତରେ କୁଆଡ଼େ ହଜି ଯାଉଛନ୍ତି। ଆଉ ସେଇ ମାୟା ଭିତରେ ଯାହାର କନଫିଡେନ୍ସ ଥିବ, ଯେଉଁ ଗତି ଯାହାର ଥିବ, ସିଏ କ'ଣ କରିବ? ନ୍ୟାଚୁରାଲି ଯାଇକି କେଉଁଠି କରିବ? ସେପଟରେ ପହଞ୍ଚିବ। ଯିଏ ନ ଜାଣିପାରିବ, ସେ ରହିଲା। ତେଣୁ ଆମେ କ'ଣ କହିବୁ, କ'ଣ କରିବୁ, ପ୍ରତିଟି ମୁହୂର୍ତ୍ତରେ ତାହା ସ୍ଥିର ହୋଇଯାଉଛି। ପ୍ରତିଟି ମୁହୂର୍ତ୍ତରେ କ'ଣ ହେଉଛି? ଆମେ କ'ଣ କହିବୁ, ମାନେ ଯିବୁ ନା ଡାଟାଟା କରିବୁ, ଆମକୁ ଲୋକ ଦେଖିବାକୁ ଆସିଛନ୍ତି। ନ୍ୟାଚୁରାଲି କ'ଣ ହେବ? ଆମକୁ ତ କିଛି ଗୋଟେ କହିବାକୁ ପଡ଼ିବ, ଗୋଟେ ରୋଲ୍ କରିବାକୁ ପଡ଼ିବ। ଆଇଦର ଆମେ କାନ୍ଦିବୁ, ନହେଲେ ହସିବୁ, ନହେଲେ କାହା ଗୋଡ଼ ତଳେ ପଡ଼ିବୁ, କି କାହାକୁ ଆଲିଙ୍ଗନ କରିବୁ, କି କାହା ସାଙ୍ଗରେ ଯୁଦ୍ଧ କରିବୁ, କି କାହାକୁ ଟାଣି ନେଇକି ଚାଲିଯିବୁ, କି କାହାଠାରୁ ମାଡ଼ ଖାଇବୁ। କ'ଣ ଗୋଟେ ହେଇଥିବ। କ'ଣ କହିବୁ, କି ଡାଇଲଗ୍ କହିବୁ, ଆଉ ଆମକୁ କ'ଣ କରିବାକୁ ପଡ଼ିବ? ସେ ପ୍ରତି ମୁହୂର୍ତ୍ତରେ କ'ଣ ହେଉଛି? କ'ଣ ହେଉଛି ଆମ ପାଇଁ ସବୁ ମୁହୂର୍ତ୍ତରେ କିଏ ସ୍ଥିର କରିକି ରଖିଛି? It has been pre defined, pre decided, pre fixed. କିଛି ଆମେ ଜାଣିନାହୁଁ, କିନ୍ତୁ ଆମେ ଗୋଟିଏ ଜିନିଷ ଜାଣିଛୁ, ଏତିକି କ'ଣ ନା ଏଇ ଯେଉଁ ବିରାଟ ଲୀଳା କ୍ଷେତ୍ର ଚାଲିଛି, ଏ ଯେଉଁ ନାଟକର କ୍ଷେତ୍ରଟି ଚାଲିଛି, ପ୍ରତି ମୁହୂର୍ତ୍ତରେ ଆମକୁ ସତର୍କ ହେଇଯିବାକୁ ପଡ଼ିବ ଏବଂ ଆମକୁ we must have that determination, that decision that I must play my part. Vande Mataram.